ହିନ୍ଦୀ ସାର୍ଙ୍କ ନାଁରେ ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ଅସଦାଚରଣ ସହ ଅଶ୍ଳୀଳ କଥା କହୁଥିବା ଅଭିଯୋଗ ଆଣିଲେ ଅଭିଭାବକ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାଡ଼ିଅଡ଼ା ଗ୍ରାମରେ ଥିବା ଶ୍ରୀମା ସଦନ ହାଇସ୍କୁଲରେ ଜଣେ ସାର୍ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ଛାତ୍ରୀ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଏକ ଅଭାବନୀୟ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଥିବା ବେଳେ ଘଟଣାକୁ ଘଣ୍ଟ ଘୋଡ଼ାଉଛନ୍ତି ବିଇଓ ଓ ଡିଇଓ। ଅଭିଯୋଗ ଅନୁଯାୟୀ, ଉକ୍ତ ସ୍କୁଲର ହିନ୍ଦୀ ଶିକ୍ଷକ ସୁଭାଷ ଚାନ୍ଦ ପ୍ରତିଦିନ ସ୍କୁଲକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ଅସଦାଚରଣ କରିଆସୁଥିଲେ, ଯାହାକୁ କେନ୍ଦ୍ର କରି ଅଭିଭାବକମାନେ ଥାନାରେ ଉକ୍ତ ସାର୍ଙ୍କ ନାଁରେ ଅଭିଯୋଗ କରିଛନ୍ତି।
କିଏ ଛୁଆକୁ କହୁଛନ୍ତି ତୁମ କାହାର କମ ସରୁ ଆଉ ବ୍ୟବହାର କରୁଛନ୍ତି କାହାର ଛୁଆମାନେ, କିଏ କେମିତିକା ଡ୍ରେସ୍ ପିନ୍ଧୁଛି, କିଏ କେମିତିକା ଶାଢ଼ୀ ପିନ୍ଧୁଛି। ସରସ୍ୱତୀ ପୂଜାର ଛୁଆମାନେ ଶାଢ଼ୀ ପିନ୍ଧିକି ଆସିଥିଲେ ଯେ ଶାଢ଼ୀ ପିନ୍ଧିଲାକୁ ତୁମେ ଭଲ ଦୁଶୁଛ, ଏମିତି ହେଇଥିଲା। ମାସେ ତଳେ ଆମେ ଗାର୍ଡ଼ିଆନ୍ ମାନେ ଆସିଥିଲେ, ମିଟିଂ କରିଥିଲେ, ମାଷ୍ଟର ମାନେ ଦବି ଦେଇଥିଲେ ଯେ ତାଙ୍କୁ ଛାଡ଼ିଦିଅ, ପନିସମେଣ୍ଟ ଦେଇକି ଛାଡ଼ିଦିଅ। ଥର ହେଡ଼ମାଷ୍ଟର ପନିସମେଣ୍ଟ ଦେଇକି ଛାଡ଼ିଦେଲେ, ଗୋଟେ ଷ୍ଟାଚୁ ଦେବେ 6 ମାସ ଭିତରେ ସିଏ ଦେଇକି ଛାଡ଼ିଦେଲେ ତାଙ୍କୁ। ତାପରେ ଯେ ଆମର ଷ୍ଟେପ୍ ନେଲେ ଯେ 6 ମାସ ଭିତରେ ଯଦି ଛୁଆମାନଙ୍କ ସାଙ୍ଗରେ ଆଉ କିଛି ନିଅନ୍ତି, ଆମର ଇଏ ଆଇନର ଆଶ୍ରୟ ନେବା। ସେମାନେ କହିଥିଲେ ଯେ ହଁ, ତୁମେ ଯଦି ଆଉ କିଛି ସେ ପ୍ରୋବ୍ଲେମ୍ କରନ୍ତି, ତୁମର ଆଇନର ଆଶ୍ରୟ ନେବ। ଫେର ଦୁସରା କଲେ ସେଇ କାମ, ଆମର ଆଇନର ଆଶ୍ରୟ ନେଲେ ଆଜି।
ଶୁଣିଲେ ତ, ଅଭିଭାବକଙ୍କ ଅଭିଯୋଗ ଅନୁଯାୟୀ ଏ ଘଟଣା ଆଜିର ନୁହେଁ। ଉକ୍ତ ସାର୍ ଜଣକ ପୂର୍ବରୁ ମଧ୍ୟ ଅନେକ ଥର ଛାତ୍ରୀଙ୍କୁ କ୍ଲାସରେ ନାନା ଅଶ୍ଳୀଳ ଇଙ୍ଗିତ କରିବା ସହ ଅନେକ ଖରାପ ଇସାରା ଦିଅନ୍ତି, ଯାହାକୁ କେନ୍ଦ୍ର କରି ପୂର୍ବରୁ ମଧ୍ୟ ସ୍କୁଲରେ ବୈଠକ ହୋଇଥିଲା। କିନ୍ତୁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ପୁଣି ଥରେ ଶିକ୍ଷକ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି, ଯାହାକୁ କେନ୍ଦ୍ର କରି ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଥିବା ଅଭିଭାବକଙ୍କଠାରୁ ହିନ୍ଦୀ ଶିକ୍ଷକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ଅପରପକ୍ଷରେ ଏହି ଘଟଣା ପରେ ଆସନ୍ତାକାଲି ଏହି ଘଟଣାର ତଦନ୍ତ କରିବାକୁ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ପଠାଯିବ ଓ ରିପୋର୍ଟ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ମୟୂରଭଞ୍ଜର ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।